ଅସୁବିଧା ଆମେ ବହୁତ ପାଉଥିଲୁ। ଆମ ବିଶେଷ କରି ବଣାଇବାସୀ ରାଉରକେଲାକୁ ଯିବାକୁ ହେଲେ 80 କିଲୋମିଟର ଯିବାକୁ ଦେଇ ପଡ଼ୁଥିଲା। ବର୍ତ୍ତମାନ ଆମକୁ ରାଉରକେଲା 50 କିଲୋମିଟର ହେବ, ଗୋଟେ ଘଣ୍ଟାରେ ଆମେ ପହଞ୍ଚି ପାରିବୁ। ବଣାଇବାସୀ ପାଇଁ ଏହା ବହୁତ ଉତ୍ତମ କଥା। ଆମର ଯେଉଁ ବିଜେଡ଼ି ଆରମ୍ଭ କରିଥିଲେ, କିନ୍ତୁ ବିଜେପି ବାଲାଙ୍କ ତାଙ୍କ ଉଦ୍ୟମରେ ବ୍ରିଜ୍ର କାମ ସରିବା ପୂର୍ବରୁ ସେମାନେ କାମ ସାରି ଦେଇଛନ୍ତି। ବିଶେଷ କରି ଓଟିଭିକୁ ବହୁତ ବହୁତ ଧନ୍ୟବାଦ। ଆଉ 2-3 ଦିନ ପରେ ଆମର ଯାତାୟାତ ସୁବିଧା ହେବ। ଯେଥିଲା ଆମେ ଯିବା ଆସିବା ବର୍ଷା ଦିନରେ କାଠପୋଲରେ ଯାଉଥିଲୁ, ବହୁତ ହଇରାଣ ହେଉଥିଲୁ। କୌଣସି ପ୍ରକାର ରୋଗୀ ହେଲେ ଆମକୁ ଅଟୋ କିମ୍ବା କୌଣସି ଗାଡ଼ି ବ୍ୟବହାର କଲାବେଳକୁ ରୋଗୀ ଇଏ ଯାଉଥିଲା।
କେତେ?
25 କିଲୋମିଟର, 20 କିଲୋମିଟର ଆମେ ଅତିକ୍ରମ କରୁଥିଲୁ ବୁଲିକି। ରୋଗୀ ସମସ୍ୟା, ଆମ୍ବୁଲାନ୍ସ ସମସ୍ୟା ବହୁତ ଦୂର ହେଲା। ୱାର୍କ ହେଇଗଲାଣି, ଛୋଟ ଗାଡ଼ି ବି ଚାଲିଲାଣି, କେବଳ ଇନୋଗ୍ରେସନ୍ ବାକି ଅଛି। ଅନେକ ଆଡ଼େ ଅନେକ ବ୍ରିଜ୍ ବର୍ତ୍ତମାନ କାମ ବନ୍ଦ ହେଇକି ପଡ଼ିଛି, କିନ୍ତୁ କାମ ଆରମ୍ଭ ସରିପାରୁନି। କିନ୍ତୁ ଏଇ ବ୍ରିଜ୍ଟା, ଆମ ବଣେଇ ବ୍ରିଜ୍ଟା ସରକାରଙ୍କର ଦୃଷ୍ଟି ପଡ଼ିକିରି ପ୍ରେସ୍ ଦେଇକିରି ଆମର ସେ ବହୁତ କିଛି ଉନ୍ନତି ହେଇଛି। ତାଙ୍କର ଟାର୍ଗେଟ୍ ପୂରିବା ଆଗରୁ ଆମର ବ୍ରିଜ୍ ସମ୍ପୂର୍ଣ୍ଣ ହେଇଗଲା।
ମୁଁ ନିରାକାର ବେହେରା, ବ୍ରିଜର ସାଇଟ୍ ଇନଚାର୍ଜ ହେଉଛି ML Patel, super class contractor. ଏଇଟା ଥିଲା ଆମର 41 କୋଟି 79 ଲକ୍ଷ ଟଙ୍କାର କାମ। ଆଉ ଏଇଟା ସରିବାର ଥିଲା 9/11/2025, ଆଉ ଆମେ 30/5/2025ରେ ଆମେ ସାରୁଛୁ। 1 ତାରିଖ ଠାରୁ ଲୋକମାନେ ଯିବା ଆସିବା କରିପାରିବେ। ଆଉ ଏଥିରେ ଆଗରୁ ଏପଟେ କାଠ ପୋଲ ଦେଇ ଯାଉଥିଲେ, ଆଉ ଲୋକ ବି ଅସୁବିଧାରେ ଯିବା ଆସିବା ହେଉଥିଲା। ଆଉ ଏବେ ଲହୁଣୀପଡ଼ା ଆଉ ବଣେଇର ଯୋଗାଯୋଗ ହୋଇଗଲା। ଲହୁଣୀପଡ଼ାବାସୀ ଆଉ ବଣେଇବାସୀ ଏଥିରେ ବହୁତ ଖୁସି ଅଛନ୍ତି। ତାଙ୍କର ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆମ ସରକାର ବି ପ୍ରେସର ଦେଲେ ଯେ ଶୀଘ୍ର ସାରିବା ପାଇଁ, ସେଥିପାଇଁ ଆମର ପ୍ରାୟ 6 ମାସ ଆଗରୁ ଆମେ ସାରି ଦେଇଛୁ।